ପାଣି ଭିତରେ ବସି 3 ଘଣ୍ଟା ପଇସାକୁ ସାହାରାଟେ ଗଲି, ଯିବି ଓକେ, ଯେ କଣ ଗାଈ ଗୋରୁ ମୁହଁ ଦେଖିବେ ଆଉ ସେ ଖାଇବା ଦାନା ଇଚ୍ଛା କରିବେନି, ଲୋକ ଦେଖିବେ ଖୁସି ହେଇଯିବେ। ଏହା ତ ଆରେ କଥା ହେଲା, ମୁଁ ଯିବାଟା ବଡ କଥା ନୁହଁ, ଏଟା ମନିଟର କରି ବ୍ଲକରୁ ତାକୁ ଜିନିଷ ଯଦି ପହଞ୍ଚିବ ସେଇଟା ତନାଘନା କରିବା କଥା। ମୁଁ ବୁଲିକି ଅନ୍ୟମାନେ ମୁହଁ ଦେଖି ଆସିଲେ ଲାଭଟା କଣ ଅଛି? ସମାଧାନ ଅଛି ତା ଦେହରେ? ମୁଁ ଏଟା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଖୋଲା ଖର୍ଚ୍ଚ ଛାଡି ଦେଇଛନ୍ତି। ଆମର ଥିଲା ଅତୀତରେ ରିଲିଫ ବୋର୍ଡ ଅନୁସାରେ ବୋଟର ଦାମ ଥିଲା ପର ଡେ 600 ଟଙ୍କା, ତ 3000 ବୋଟ ମାନେ ଡିମାଣ୍ଡ କଲେ 3000 ଟଙ୍କା, ତ ଦବ କେମିତି? ବୋଟ ରାଜି ହେଲେନି କି? ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଜଣେଇଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଖୋଲା କରିଦେ, ରେଟ୍ ଯାହା ବୋଟ ନେବେ ନିଅନ୍ତୁ, ବୋଟ ଲଗାଅ। ପଲିଥିନ୍ ଥିଲା ଆମର କେବଳ ଚାଳ ଘର କଚା ଘରକୁ ପଲିଥିନ୍ ଦେବାର ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କିଛି ଭେଦଭାବ ନାହିଁ, ତାର ଝଗଡ଼ା ହଉଛି, ପଲିଥିନ୍ ସମସ୍ତଙ୍କୁ ଘରେ ଘରେ ପଲିଥିନ୍ ପହଞ୍ଚିବା ଦରକାର। ଆମର ଅତୀତରେ ବନ୍ୟା ବେଳେ 6ରୁ 8 କୁଇଣ୍ଟାଲ 10 କୁଇଣ୍ଟାଲ ଭିତରେ ଆମ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତ ପହଞ୍ଚୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଖୋଲା କରିଦେଉଛି ଗୋଟେ ଗୋଟେ ପଞ୍ଚାୟତ। ମୁଁ କାଲି ରାତିରେ ଗୋଟେ ଗୋଟେ ପଞ୍ଚାୟତକୁ 60 କୁଇଣ୍ଟାଲ 65 କୁଇଣ୍ଟାଲ ଫାଷ୍ଟ ପର୍ଯ୍ୟନ୍ତ ଦେଇକି ଆସିଲି। ହାତ ଖୋଲା ଛାଡ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଜିନିଷ ମନିଟର କରିବ କିଏ? ପାଣି ପାଉଚ ଗାଡି ଆମେ 4ଟା ଗାଡି ନେଇକି ଆସୁଛୁ ଅନ୍ the spot, ଗୋଟେ ଘଣ୍ଟାରେ 1500 ପାଉଚ ପ୍ୟାକେଟ ତିଆରି କରୁଛି। ପ୍ରତ୍ୟେକ ସବୁ ଜାଗାରେ ଗୋଟେ ପାଣି ପାଉଚ ଗାଡି ରଖାହେଇଛି, ପ୍ରତ୍ୟେକ ଘଣ୍ଟାରେ 1500 ପାଉଚ ବାହାରୁଛି, ତାକୁ ଡଙ୍ଗାରେ ବୋଟରେ ଆମେ ସପ୍ଲାଏ କରୁଛୁ ଲୋକଙ୍କୁ। ପାଣି ପାଉଚ ବାଦ ତାପରେ ରୋଷେଇବାସ କରିବା ପାଇଁ ଅସୁବିଧା ପାଇଁ ହାଲୋଜେନ ଟ୍ୟାବଲେଟ ସବୁ ସପ୍ଲାଏ କରୁଛୁ ଘର ଘର। ତ ରୋଷେଇ ପାଣି ସେ ପାଣି ଗରମ ଗରମ କରିବେ, ହାଲୋଜେନ ପକେଇ କରିବେ।
ସବୁ ଜାଗାରେ ସରକାରୀ ରିଲିଫ ପହଞ୍ଚି ପାରୁନଥିବା ବେଳେ
ସରକାରୀ ବି ଶୁଣନ୍ତୁ ଗୋଟେ କଥା, ମୁଁ କହିଲି ମୋ ଘାଇ ଯୋଉ ହେଇଛି ଡଙ୍ଗାର ଆଭେଲେବିଲିଟି ବହୁତ କମ ରହିଲା ଏବଂ ରିଲିଫ ଯାହା ଅଛି ଆମର ହଠାତ୍ ଗୋ ଖାଦ୍ୟ ମଗେଇଲା ବେଳକୁ ବହୁତ କଷ୍ଟ ହେଲା। କାଲି ରାତିରେ ଆସି 23 ମେଟ୍ରିକ ଟନ୍ ଆସି ପହଞ୍ଚିଲା, ତ ସବୁ ରାତାରାତି ଡିସ୍ପାଚ କଲୁ ଆମେ। ଡଙ୍ଗା ଯୋଉଟା ଆଭେଲେବଲ ହେଲା, ଏସବୁ ମନିଟର କରିବ କିଏ? ମୁଁ ଯଦି ସାଡେ ବୁଲିବି ତାହେଲେ ଜିନିଷ ଆଣିବ କେମିତି, କରିବ କେମିତି? ବ୍ଲକରେ ଅଫିସର ମାନେ ଅଛି, ଠିକ ଅଛି, ତାକୁ ବ୍ୟସ୍ତ କରି ତ୍ୱରାନ୍ୱିତ କାମ କରିବ କିଏ? ଢିଲା ମାରିଲେ।
ଅନ୍ୟପଟେ ଦେଖିବାକୁ ଗଲେ ବାପି ସର୍କଲ ଏବଂ ଯୋଉ ସନ୍ତୋଷ ସ୍ୱାଇଁ, ସେ ମଧ୍ୟ ନିଜ ତରଫରୁ ରିଲିଫ ନେଇକି ଗାଁ ଗାଁ ବୁଲି
ସେଟା ସବୁ ରାଜନୀତି କରୁଛନ୍ତି ଭାଇ, ଏଟା ରାଜନୈତିକ ଲୋକର ଗୋଟେ କାମ। ରିଲିଫ ଦେବେନି, ସେମାନେ ରାଜନୀତି କରୁଛନ୍ତି, ଜଣେ କଂଗ୍ରେସରୁ କରୁଛି, ଜଣେ ବିଜେପି କରୁଛନ୍ତି। ମୁଁ ଜିତି ଯାଇକି ଏମଏଲଏ ହେଇଛି, ଠିକ ଅଛି, କିନ୍ତୁ ସେମାନେ ରାଜନୀତି କରୁଛନ୍ତି ଭାଇ, ତ ପ୍ରତିନିଧିତ୍ୱ କରୁଛନ୍ତି, ଲୋକ ବିପଦ ପଡୁଛନ୍ତି, ଯିବେନି?
ସେମାନେ ଅଭିଯୋଗ କରୁଛନ୍ତି ଯେ ବିଧାୟକ ତାଙ୍କ
ଆରେ ସେମାନେ ବିରୋଧୀ ଦଳ, ସେ ଅଭିଯୋଗ କରିବେନି? ସ୍ୱାଭାବିକ, ତା ଅଭିଯୋଗ ନ କଲେ ମତେ ପ୍ରଶଂସା କରିବେ? କିନ୍ତୁ କିଏ ପ୍ରଶଂସା କଲା କି ଅଭିଯୋଗ କଲା ତାକୁ କଣ ମିଳିବ? ଆମର ପ୍ରାୟୋରିଟି କଣ? ଯେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ହେଲା।
ଏବେ ସବୁ ଜାଗାରେ ସରକାରୀ ସୁବିଧା ପହଞ୍ଚିଲା, ପଲିଥିନ୍ ପହଞ୍ଚିଲା କି ରିଲିଫ ପହଞ୍ଚିଲା?
ସବୁ କାଲି ରାତିରୁ ଡେସ୍ପାଚ ହେଇଛି। କାଲି ରାତିରେ 55 କୁଇଣ୍ଟାଲ ଦିଆହେଲା ଜିଲ୍ଲାବାସୀକୁ, 60 କୁଇଣ୍ଟାଲ ଦେଇକି ଯୋଉ ବାଲିକଣି ଗ୍ରାମକୁ, ହେଲା କି କାଠକୁଟି ପଠା ହେଇଛି 30, ସବୁ ଯାକ ଦିଆଯାଉଛି, ସକାଳୁ ବି ଦିଆଗଲାଣି। ତ ଡଙ୍ଗାର ଆଭେଲେବଲ ନାହିଁ ବୋଲି ଡେରି ହେଲା।
ସମୁଦାୟ କେତେଟା ପଞ୍ଚାୟତ, କେତେଟା ଗାଁ ମଧ୍ୟ ପ୍ରଭାବିତ ହେଇଛି?
ଦେଖନ୍ତୁ, ମୋର ହେଇଛି ଆମର ଟାପୁ ସଂଖ୍ୟା କିଛି ରହୁଛି, ଆମର ଜିଲ୍ଲାବାସୀ ଗ୍ରାମର ଜୟଶଙ୍କରପୁର ହଉ, ସାରାଡିଆ ହଉ, ଏସବୁରେ ଆଫେକ୍ଟେଡ ହେଇଛି। ବାଲିକୁଣିର ଚୌଧୁରୀକୁଦ, କାଳିକୁଦ, ସାଇଲୋର ହରିପୁର, ତୋରବାଣପୁର, ହେଲା ତିର୍ତ୍ତୋଲ ବ୍ଲକ, ଆଚ୍ଛା କୁଜଙ୍ଗ ବ୍ଲକ, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ, ତାପରେ ତିର୍ତ୍ତୋଲ ବ୍ଲକ ସେଠି ହେଇଛି ପୋରଗଦେଇ, କୋଲର, ଆମ୍ବିରି, ସାମନ୍ତରାୟପୁର, ତାପରେ ହସୁରା ପାଖାପାଖି 1500 1700 ଗାଈ ଗୋରୁ ପଛପଟେ ଅଛନ୍ତି, ତାଙ୍କ ପାଇଁ ଦାନା ଫାନା ଯାଇ ପହଞ୍ଚୁଛି। ହେଲା କଥା। ଅନେକ ସମସ୍ୟା, ଘାଇ ହେଇଗଲେ ମଣିଷ ଭାବିନଥାଏ ଘାଇ କୋଉଠି ହବ। ଆପଣ ଏଠି ମୁଁ ହରିପୁର ଜାଣିଛି 8ଟା ଗେଟ୍ ଖୋଲା ହେଲେ ତା ଚାରିପଟେ ପାଣି ଆସିବ, କିନ୍ତୁ ଘାଇ କେହି ଜାଣିନଥିଲେ କୋଉ ଜାଗା ହବ। ଅଲ୍ ଅଫ୍ ସଡନ୍ ଗୋଟେ ଜାଗାରେ ଘାଇ ହେଇଗଲା, ତା ମୁହଁରେ ସୁଅ ମୁହଁରେ ଯିଏ ପଡ଼ିଲେ ଭାସିଲେ, ତାଙ୍କୁ ଉଦ୍ଧାର କରିବା ରଖିବା ବହୁତ କାଠିକର ପାଠ। ବସିକି କହିଦେବାଟା ସହଜ, ଏଇଟା ମିଳୁନି ସେଇଟା ମିଳୁନି। ଆପଣ ଭାବନ୍ତୁ, ମୁଁ କହିବି ଆପଣଙ୍କୁ ପାଣି କୋଉ ରେଟ୍ରେ ଆସିଛି, ଗୋଟେ ଜାଗାରେ ଘାଇ ହେଇଯାଇଛି, ମୁଁ କେମିତି ବନ୍ଧ ବନ୍ଧେଇବି ସାଙ୍ଗେ ସାଙ୍ଗେ ସେଠି ଭାବନ୍ତୁ, କିଛି କରିପାରିବେ କେହି? କେହି କରିପାରିବେ? ବୁଝିଲେ ତ? ଆମେ ଅପେକ୍ଷା କରିବା ଗୋଟେ ଜିନିଷ, ତ ଲୋକ ବସି କହିଦେବେ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ପହଞ୍ଚିଲା, ଆମେ ଯିବୁ କେମିତି ଆମେ? ତ ଆପଣଙ୍କର ଅରିନ୍ଦମ ସାର୍କିଲ କାଲି ବାଟରେ ଦେଖାହେଲେ କଥା ଦେଲୁ, ମୁଁ ତାଙ୍କୁ କହିଲି ଭାଇ ଗୋଟେ ରାଜନୀତି ବହୁତ ହଉଛି, ଗୋଟେ କାମ କର, ଗୋଟେ ସାହାଯ୍ୟ କର। ନା କଣ? ମୁଁ ଯୋଉ ଡଙ୍ଗା ପଡୁଛି କିଛି ଦଉନ, ଆମେ ପେମେଣ୍ଟ କରିଦେବୁ। ସାହାଯ୍ୟ ମାଗେ, ଲୋକ ପାଖରେ ଜିନିଷ ପହଞ୍ଚିବା ଦରକାର, ରାଜନୀତି ଏଠି ନାହିଁ।